ସାର୍, ଆପଣ ରିଭର୍ସ କାହିଁ କରୁଛନ୍ତି? ଓନ୍ଲି ତ ମେଡିସିନ ଦେଇଥିଲେ ଚଳନ୍ତା, ରାଇଟ୍? ଆମେ ଯଦି ରିଭର୍ସ ନ କରିବା, ବାରମ୍ବାର ମୋର ପାର୍ଟିସିପେଣ୍ଟ ମାନଙ୍କୁ ମୁଁ କହିଛି କି ଯଦି ରିଭର୍ସାଲ ନ କରିବା, ପେସେଣ୍ଟର ସଂଖ୍ୟା ବଢ଼ି ବଢ଼ି ଚାଲିବେ, କମ୍ପ୍ଲିକେସନ୍ ବଢ଼ି ବଢ଼ି ଚାଲିବ। ଡାଇବେଟିସ୍ ଗୋଟେ ଏମିତି ରୋଗ, ତାକୁ ଆମେ ରିଭର୍ସ କରିପାରିବା, ପ୍ରିଭେଣ୍ଟ କରିପାରିବା ଏବଂ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିପାରିବା, ଯଦି ଆମେ ନଲେଜିୟସ୍ ହେଇଯିବା। ଆପଣମାନଙ୍କର ଯେଉଁ ଫ୍ୟୁଚର ଜେନେରେସନକୁ ଯେଉଁ ଡାଇବେଟିସ୍ ଆସିବାର ଥିଲା, ତାକୁ ବି ଆମେ ହଲ୍ଟ କରିଦେଇପାରିବା।
ସୋ ଆଜି ଆମ ଗହଣରେ କିଛି ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଅଛନ୍ତି। ଆମେ ତାଙ୍କୁ ବିଶ୍ୱ ମଧୁମେହ ଦିବସ ଉପଲକ୍ଷେ ସ୍ୱାଗତ କରୁଛୁ। ମୁଁ ଡାଏସ୍କୁ ସେମାନଙ୍କୁ ଅନୁରୋଧ କରିବି ଆସିବେ। ୱାନ୍ ବାଇ ୱାନ୍ ମୁଁ ଆନାଉନ୍ସ କରୁଛି। One second. First I will welcome Mr. Muktikanta Mandal sir, ex MLA Bhadrak. Please sir, ଆସନ୍ତୁ, ସ୍ଥାନ ଗ୍ରହଣ କରନ୍ତୁ। ସାର୍ଙ୍କ ପାଇଁ ଟିକେ କରତାଳି ଦେଇ ସ୍ୱାଗତ କରନ୍ତୁ। ସାର୍ ବି ଆମର participant already. Next, I'll welcome Mr. Ashok Sarada sir, former Secretary of Utkal Chamber of Commerce and environmentalist. Sir, kindly join our dais. Sir ପାଇଁ କରତାଳି ଦେଇ ସ୍ୱାଗତ କରନ୍ତୁ। ଆଜିର ଆମ ସେସନର ଥର୍ଡ ଗେଷ୍ଟ ହେଲେ Suvendu Bhushan Behera sir, industrialist. Sir, kindly join our program. Then I'll welcome Mr. Tarak Prasad Sarangi sir, ex-Vigilance DSP sir. He is also our ex-participant. Sir, kindly join our the platform. Next, welcome କରିବି Sunil Kar sir, retired GPO sir. Kindly sir ଆସନ୍ତୁ। Then ମୁଁ ସ୍ୱାଗତ କରିବି Biswanath Kabi sir, notable businessman. Sir, kindly come to the dais. Next ମୁଁ ସ୍ୱାଗତ କରିବି ଅତନୁ ସାର୍ଙ୍କୁ। ପ୍ଲିଜ୍ କାଇଣ୍ଡଲି ସାର୍, ପ୍ଲାଟଫର୍ମକୁ, ଡାଏସ୍କୁ ଆସିଯାଆନ୍ତୁ। ଅଛନ୍ତି Atanu sir? Thank you sir. ହଁ, ନାଉ ଫାଇନାଲି ଯିଏକି ଆମକୁ ଆଜି ସମସ୍ତଙ୍କୁ ଏଠି ଏକତ୍ରିତ କରାଇଛନ୍ତି, ଯାହାଙ୍କର ତତ୍ତ୍ୱାବଧାନରେ, ପୁରୋଧାନରେ ଆପଣ ସମସ୍ତେ ଆସିଛନ୍ତି, ମୁଁ ସାର୍ଙ୍କୁ, ନୋଟେବଲି ଆମର ଡକ୍ଟର ମାଧବ ନାୟକ ସାର୍ଙ୍କୁ ସ୍ୱାଗତ କରିବି ଟୁ ଜଏନ୍ କରିବାକୁ ଆଜିର platform. Thank you sir. Just I will welcome another guest to our session, Ma'am Nivedita Behera ma'am, Chairman Bhadrak. Kindly ma'am.
Madam, ଆସନ୍ତୁ, ବସିବେ।
Ma'am, ଆସିଯାଆନ୍ତୁ। So, ମାନେ ଫିମେଲ କାହିଁକି ରହିବେ ବାକି? So ma'am, welcome to all our guys.
Okay.
Okay, thank you.
So, welcome again and hearty welcome to this program. ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ରହିଥିଲା ଆମର ପ୍ରୋଗ୍ରାମ୍ସର କି ଆମେ ବହୁତ ଦିନ ଧରିକି ମୋର even starting from my MBBS career Burla Medical କଲେଜରୁ, ଦେନ୍ ଆଫ୍ଟର MBBS ମୁଁ ଯେତେବେଳେ MD କଲି, ସେଇ ଟାଇମ୍ରୁ ମୁଁ ଦେଖି ଆସୁଛି କି this kind of patient like obesity, diabetes, high blood pressure medicine ନେଇ ନେଇ ଚାଲିଛନ୍ତି, ରାଇଟ୍? ଦେନ୍ ମେଡ଼ିସିନ୍ସର ସଂଖ୍ୟା ଯେତେବେଳେ ବଢ଼ି ବଢ଼ି ଚାଲିଛି, ପୁଣି ତାଙ୍କର କମ୍ପ୍ଲିକେସନ୍ ବଢ଼ି ବଢ଼ି ଚାଲିଛି, ଲାଇକ୍ ପୁଣି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇଯାଉଛି, ଆଉ ତା ସାଙ୍ଗରେ ପୁଣି ତାଙ୍କର ଲାଷ୍ଟକୁ ଆଇଦର ହାର୍ଟ ଆଟାକ୍ ହେଉଛି କିମ୍ବା ଷ୍ଟ୍ରୋକ୍ ହେଉଛି। ସବୁ ଭାବିଲି କିଛି ଗୋଟେ ମିଷ୍ଟେକ୍ ଚାଲିଛି ଆମ ସିଷ୍ଟମରେ, ରାଇଟ୍? ଆଉ ସେଇ ମିଷ୍ଟେକ୍ଟାକୁ ଖୋଜୁ ଖୋଜୁ ମୁଁ ଗୋଟେ ନ୍ୟାଚୁରୋପାଥି ମେଡ଼ିକାଲ କଲେଜରେ ଯୋଗଦାନ କଲି, ଯେଉଁଠି ନ୍ୟାଚୁରୋପାଥିରେ କେମିତି ଭଲ ହେଉଛି, ଆୟୁର୍ବେଦିକରେ କେମିତି ଭଲ କରାହେଉଛି, ସେ ବିଷୟରେ ମୁଁ ଟିକେ ଇଣ୍ଟିଗ୍ରେଟ୍ କଲି, ରାଇଟ୍? ବହୁତ ଲୋକ କ୍ୱେଶ୍ଚନ୍, ସାର୍ ଆପଣ କେଉଁ ବ୍ରାଞ୍ଚର, ରାଇଟ୍? ଭାଇ, ମୁଁ origin from our modern medicine, but now integrating all this system, ଯେଉଁ ସିଷ୍ଟମ୍ ଲୋକମାନଙ୍କୁ ହିଲିଂ କରିବାରେ ମୁଖ୍ୟ ରୋଲ୍ ପ୍ଲେ କରୁଛି। ଓକେ, ସୋ ଓନ୍ଲି ଗୋଟେ ପାଥିକୁ ନେଲେ ଆପଣଙ୍କୁ ହେବ ନାହିଁ, ଆମକୁ ସବୁ ପାଥିର ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ, ସେଇ ଜିନିଷକୁ ଆପଣଙ୍କୁ ନେବାକୁ ପଡ଼ିବ। ଯେମିତି ଆମ ଆୟୁଷ ମିନିଷ୍ଟ୍ରି କହୁଛି ଯୋଗ ବହୁତ ବଢ଼ିଆ ଜିନିଷ, ତା ସାଙ୍ଗରେ ନ୍ୟାଚୁରୋପାଥିକରେ ଆମେ କ'ଣ କରୁଛୁ? ଏଠି ଡିଟକ୍ସ କରୁଛୁ, ରାଇଟ୍? ବହୁତ ଲୋକ ପଚାରନ୍ତି, ସାର୍ ଆପଣ ରିଭର୍ସ କାହିଁ କରୁଛନ୍ତି? ଓନ୍ଲି ତ ମେଡ଼ିସିନ ଦେଇଥିଲେ ଚଳନ୍ତା, ରାଇଟ୍? ଆମେ ଯଦି ରିଭର୍ସ ନ କରିବା, ବାରମ୍ବାର ମୋର ପାର୍ଟିସିପେଣ୍ଟ ମାନଙ୍କୁ ମୁଁ କହିଛି କି ଯଦି ରିଭର୍ସାଲ ନ କରିବା, ପେସେଣ୍ଟର ସଂଖ୍ୟା ବଢ଼ି ବଢ଼ି ଚାଲିବେ, କମ୍ପ୍ଲିକେସନ୍ ବଢ଼ି ବଢ଼ି ଚାଲିବ, ଆଉ ଲାଷ୍ଟକୁ କମ୍ପ୍ଲିକେସନ୍ ଯୋଗୁଁ ପେସେଣ୍ଟଙ୍କର ଡେଥ୍ ହେଉଛି, ରାଇଟ୍? ଯଦି ଗୋଟେ ଜିନିଷ ପସିବୁଲ୍ ହେଇପାରୁଛି, ଆପଣ ଦେଖିବେ ଆମ ଏଇ ବ୍ୟାଚ୍ କ୍ୟାମ୍ପରେ ଯେଉଁମାନେ ଆସିଥିଲେ ବି, ଆମର ବହୁତ ସାରା ପୁରୁଣା ପାର୍ଟିସିପେଣ୍ଟ ଆସିଛନ୍ତି, ଓଲ୍ଡ ପାର୍ଟିସିପେଣ୍ଟ ଆସିଛନ୍ତି। ଆଜି ତାଙ୍କଠୁ ବି ଆମେ ଟିକେ ଶୁଣିବା, ଯେଉଁମାନେ ଅଲରେଡ଼ି ଆମ କ୍ୟାମ୍ପକୁ ଆସିକି ବହୁତ ଆଗରୁ ରିଜଲ୍ଟ ପାଇସାରିଛନ୍ତି।
ରାଇଟ୍? ଆଉ ୱିଦିନ୍ 2 ଟୁ 3 ଡେଜ୍ ଭିତରେ ତାଙ୍କର ଇନ୍ସୁଲିନ୍ ବନ୍ଦ ହେଇଯାଏ, ମେଡିସିନ ହାଫ୍ ଡୋଜ୍କୁ ପଳାଇ ଆସେ, right? And they become gradually free of all medications and all insulin also. So ଏଇଟା ହେଉଛି ଆମର ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ। ବଟ୍ ଆଜିର ଯେଉଁ ପ୍ରୋଗ୍ରାମ୍ସ, ୱାର୍ଲଡ ଡାଇବେଟିସ୍ ଡେ, ବିଶ୍ୱ ମଧୁମେହ ଦିବସ, ଏଇ ଦିବସରେ ଆମେମାନେ ଆଜି ପ୍ରତିଜ୍ଞା କରିବା କି ଡାଇବେଟିସ୍ ଗୋଟେ ଏମିତି ରୋଗ, ତାକୁ ଆମେ ରିଭର୍ସ କରିପାରିବା, ପ୍ରିଭେଣ୍ଟ କରିପାରିବା ଏବଂ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିପାରିବା, ଯଦି ଆମେ ନଲେଜିୟସ୍ ହେଇଯିବା, ଯଦି ଆମେ ତାର ଟିକେ ନଲେଜ ରଖିବା। ଏବେ ଯେଉଁ ହସ୍ପିଟାଲକୁ ଯାଆନ୍ତୁ ଆପଣ, କ'ଣ ହେଉଛି? ଆପଣଙ୍କୁ ସେଇ ନଲେଜଟା ମିଳୁନି ଯେଉଁଟା ଆକ୍ଚୁଆଲ ଡାଏଟ୍ ଉପରେ ଫୋକସ୍ କରୁଛି। ଏବଂ ଆପଣଙ୍କୁ ମିଳୁଛି କ'ଣ? ଅନଲି ଗୋଟେ ଡାଏଟ୍ ବୁକ୍ ଆଉ some medicine. Yes or no? And that's the problem. You are not reversing the disease. ଆପଣ କମ୍ପ୍ଲିକେଟେଡ୍ ହେଇ ହେଇ ଚାଲିଛି ପ୍ରୋସିଜର ଆପଣଙ୍କର। But thanks to the research ବହୁତ ସାରା ଡେଭଲପମେଣ୍ଟ ଆସିଲାଣି କି ଆମେ ଡାଇବେଟିସ୍କୁ ନା ଅନଲି ରିଭର୍ସ କରିପାରିବା, ପୁରା କମ୍ପ୍ଲିଟଲି ପ୍ରିଭେଣ୍ଟ କରିଦେଇପାରିବା। ଇଭିନ୍ ଆପଣମାନଙ୍କର ଯେଉଁ ଫ୍ୟୁଚର ଜେନେରେସନକୁ ଯେଉଁ ଡାଇବେଟିସ୍ ଆସିବାର ଥିଲା, ତାକୁ ବି ଆମେ ହଲ୍ଟ କରିଦେଇପାରିବା। ଓକେ, ସୋ ଏଇ ୱାର୍ଲଡ ଡାଇବେଟିସ୍ ଡେର ମୁଖ୍ୟ ଯେଉଁ ଏଇଥର ଥିମ୍ ଥିଲା କି diabetes in the work place, ଯେଉଁଠି ଆପଣ କାମ କରୁଛନ୍ତି ସେଇଠି କେମିତି ଆପଣ ଚେଞ୍ଜେସ୍ କରିବେ, ତାକି ଆପଣ ଭଲ ହେବା ସାଙ୍ଗରେ ଆଉ ପାଞ୍ଚ ଜଣଙ୍କୁ ଠିକ୍ କରିପାରିବେ ଆପଣ। ଏଇଥରର ସେଇଟା ହିଁ ଥିମ୍ ଥିଲା, ତାକି it's a every familial disease ହେଇଗଲାଣି ଏବେ, ରାଇଟ୍? ସୋ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଆପଣ ଯେତେବେଳେ ଯାଉଛନ୍ତି ଆପଣଙ୍କ ୱାର୍କ ପ୍ଲେସ୍କୁ ଏବେ ଯିବେ, ଏଠୁ ଯେଉଁ ନଲେଜ ଆପଣମାନେ ନେଇକି ଗଲେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ସୋ ସିମ୍ପଲ୍ ଭାଷାରେ କହିବି, ଆପଣ ଯେତିକି ବୁଝିଛନ୍ତି, ମୁଁ କିଛିଟା ଟିପ୍ସ ଦେଇଦେଉଛି, ତାକୁ ସମରାଇଜ୍ କରିଦେଉଛି, ରାଇଟ୍? କେମିତି ଆମେ ରିଭର୍ସ କରିବା। ଯଦି ଡାଏଟ୍ ସେକ୍ସନକୁ ଯିବା, ପ୍ରଥମ ଜିନିଷ ସୁଗରୀ ଫୁଡ୍, ଯାହାକୁ ଆମେ ରେଡ୍ ଜୋନ୍ ଫୁଡ୍ ବୋଲି କହୁଛୁ, ଯେଉଁଥିରେ ବେଶୀ ସୁଗର ଅଛି, ତାକୁ ମିନିମାଇଜ୍ କରିବା। ଯେତେ ବନ୍ଦ କରିବା ସେତେ ଭଲ। ବୁଝିପାରିଲେ ଏଇଟା? ସେକେଣ୍ଡ ଆମେ କ'ଣ କହିଥାଉ? ଆପଣ ଫୁଡ୍କୁ କମ୍ କରିବା ଦରକାର ନାହିଁ, କେଉଁ ଫୁଡ୍କୁ କମ୍ କରିବା ସେଟା ଦରକାର। ଯେଉଁଥିରେ ସୁଗର ହାଇ ତାକୁ କମ୍ କରିବେ, କିନ୍ତୁ ଯେଉଁଥିରେ ସୁଗର ବେଶୀ ଅଛି ତାକୁ ବଢ଼େଇବେ। ଲାଇକ୍ ପ୍ରୋଟିନ୍ ଜାତୀୟ ଜିନିଷ ଆପଣ ଖାଉଛନ୍ତି, EGL zero ବାଲା ଜିନିଷ, ଯେମିତିକି ଘିଅ ହେଲା, କୋକୋନଟ୍ ଅଏଲ୍ ହେଲା, ଯେଉଁଟା ଆମ ପୂର୍ବପୁରୁଷମାନେ ସମସ୍ତେ ଖାଉଥିଲେ, ସେଇ ଜିନିଷକୁ ଆପଣ ବଢ଼େଇବେ। ଆପଣ ସପୋଜ ଭାତ ଖାଉଛନ୍ତି, ତାକୁ ତିନି ଭାଗରୁ ଗୋଟେ ଭାଗ କରିଦେବେ, କିମ୍ବା ବାସି ପଖାଳ ଭାତ ଅଳ୍ପ, ଆମେ ଯେମିତି ବତେଇଥିଲୁ। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବେ? ଆପଣ ଯେଉଁମାନେ ରୁଟି ଖାଉଥିଲେ, ଆଇଦର କିଟୋ ଅଟା ରୁଟି ଅର୍ ରୁଟିର ଆମାଉଣ୍ଟ କମେଇକି ତାକୁ ବାସି ରୁଟି କରିପାରିବେ, ଯେଉଁ ମୋର ଫାଇନାଲ୍ ମେସେଜ ଥାଏ। ଥାର୍ଡ଼ ଷ୍ଟେପ୍ରେ ଆପଣ କ'ଣ କରିବେ? ଯେତିକି ଭେଜିଟେବୁଲ୍ସ ଖାଉଥିଲେ ଆପଣ, ଶାଗ, ସବଜି, ତରକାରୀ, ତାକୁ ତିନି ଗୁଣା ଅଧିକା କରିଦିଅନ୍ତୁ, ଥ୍ରୀ ଟାଇମ୍ସ ଅଧିକା। ସପୋଜ ଆପଣ ସାଲାଡ଼ ଗୋଟେ କପ୍ ଖାଉଥିଲେ, make it 3 cup. ଆପଣ ଯେତେବେଳେ ଏଇ ପ୍ରାକ୍ଟିସଟାକୁ କରିବେ, then you become perfect, right? ଆଉ ଆମେ କ'ଣ କରିଥାଉ, ଏଇ ଛୋଟିଆ ପ୍ରାକ୍ଟିସ୍ ତା ସାଙ୍ଗରେ ଦେଖିବେ 90% ଲୋକଙ୍କର ଭିଟାମିନ୍ ଡି କମ୍ ଯୋଗୁଁ ତାଙ୍କୁ ଡାଇବେଟିସ୍ ହେଇଥାଏ। ସୋ ଭିଟାମିନ୍ ଡି ପାଇବା ପାଇଁ ନ୍ୟାଚୁରାଲର ବହୁତ ସୋର୍ସ ଅଛି। ଦେଖନ୍ତୁ, ସୂର୍ଯ୍ୟ କିରଣ ଭଗବାନ ଆମକୁ ଆଶୀର୍ବାଦ କରୁଛନ୍ତି ସବୁ, ନେ ନେ ନେ, ଆମେ ଯାଉନୁ ବିଲକୁଲ। ସ୍କିନ୍ ବର୍ନ ହେଇଯିବ, ଡରୁଛୁ ଆମେ। ଆଗକାଳ ଲୋକମାନେ ଆଟଲିଷ୍ଟ ଯାହାର ଭିଟାମିନ୍ ଡି ଚେକ୍ କରିବେ, ସମସ୍ତଙ୍କର 60-70 ରହୁଥିଲା। ଏବେ ସମସ୍ତଙ୍କର 4, 5, 10, 20 ଅଛି। କାହିଁକି? ଭିଟାମିନ୍ ଡି କମିଲା ମାନେ ଆପଣଙ୍କୁ ବାରମ୍ବାର ଥଣ୍ଡା କାଶ ହେବ, ବହୁତ ସାରା ରୋଗ ଜାତ ହେଇଥାଏ। ବୁଝିପାରିଲେ? ସୋ ଭିଟାମିନ୍ ଡିକୁ ସଫିସିଏଣ୍ଟ ପାଇବା ପାଇଁ ଚେଷ୍ଟା କରନ୍ତୁ। ରାତିରେ ଆମାଉଣ୍ଟ ଅଫ୍ ଘି, ମୁଁ କହିଛି ନା, ଘିରେ ଭିଟାମିନ୍ ଡି ଥାଏ, କ୍ଷୀରର ସରରେ ଭିଟାମିନ୍ ଡି ଥାଏ। ଆଉ ତା ସାଙ୍ଗରେ ଆପଣ ଯେଉଁ ନନଭେଜ୍ ଫୁଡ୍ କଥା କହୁଛୁ, ଆନିମାଲ ଫୁଡ୍ ପ୍ରଡକ୍ଟ, ଲାଇକ୍ ଆପଣ ଅଣ୍ଡାର ୟେଲୋରେ ଭିଟାମିନ୍ ଡି ଥାଏ, ମାଛରେ ଭିଟାମିନ୍ ଡି ଥାଏ। ଏଇ ଖାଦ୍ୟକୁ ଆପଣ ତିନି ଗୁଣା ବଢ଼େଇ ଦିଅନ୍ତୁ। ଆପଣ ଦେଖିବେ ସେଇ ଦିନଠୁ ଆପଣଙ୍କ ଚେଞ୍ଜେସ୍ ଷ୍ଟାର୍ଟ ହେଇଯିବ। Okay, so this the basic tips and techniques. ଆଉ ଗୋଟେ ବଡ଼ ଜିନିଷ, ସ୍ଲିପିଂ ଇନ୍ the night. ରାତିରେ ସ୍ଲିପିଂ କେବେ ଲେଟ୍ କରିବେନି ଆଉ ରାତିରେ ଡିନର କେବେ ହେଭି କରିବେ ନାହିଁ। ଟୁଡେଜ୍ ମେସେଜ ମୁଁ କହିଦେଉଛି ଆପଣଙ୍କୁ, ରାତିରେ ଡିନର କେବେ ବି ହେଭି କରିବେନି। କାରଣ ରାତିରେ ଯଦି ଡିନର ହେଭି କରିବେ, ଆପଣଙ୍କ ଷ୍ଟୋମାକକୁ ପ୍ରେସର ପଡ଼ିବ। ଆଉ ଆପଣଙ୍କ ଷ୍ଟୋମାକରେ ଗୁଡ୍ ବ୍ୟାକ୍ଟେରିଆ ଥାଆନ୍ତି। ଯଦି ସେମାନେ ପ୍ରେସରକୁ ଆସିଗଲେ, ଫ୍ୟାଟି ଲିଭର ହେଇଯିବ, ରାଇଟ୍? ସୋ ରାତି ମିଲ୍ଟା ପୁରା ହାଲକା କରନ୍ତୁ, ଯେତେ କମ୍ କରିବେ ଆପଣମାନେ। ଲଞ୍ଚ ମିଲ୍ଟା ହେଭି କରନ୍ତୁ, ଚଳିବ। ଆଣ୍ଡ ଯେମିତି ଫୁଡ୍ ପ୍ଲେଟ୍ ଆମେ ଆପଣଙ୍କୁ କହିଥିଲୁ, ହେଲ୍ଦି ପ୍ରୋଟିନ୍ସ ଥିବ ସେଥିରେ, ପୁଷ୍ଟିସାର ଜାତୀୟ ଖାଦ୍ୟ ବେଶୀ ଥିବ, ସାଲାଡ଼ ସବଜି ବେଶୀ ଥିବ।
ଆଉ ସେଥିରେ ଭାତ ରୁଟି ଯେତେ କମେଇ ପାରିବେ ଆପଣ, ମନେ ରଖନ୍ତୁ।